ଭୋଜିଭାତ କରିବା ବି ମନା ହେଇଗଲାଣି। ପୋଲିସ କୌଣସି ଆକ୍ସନ୍ ନେଉନି। ଖରାପ ୱେରେ ମାଡ଼ ମାରିଛନ୍ତି, ପିଲାଙ୍କର ପିଠି ପୁରା ସିଝି ଯାଇଛି ମାଡ଼ରେ।
ପୋଲିସ ଏବେ, ସରକାରଙ୍କର ପୋଲିସ ଏବେ ଗୁଣ୍ଡା ପାଲଟି ଯାଇଛନ୍ତି।
ଦେଖନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ଯାହା ହେଲାଣି, ଆଉ ଘର ଭିତରେ ଲୋକ ପଶିକି ବାଡ଼େଇଲେଣି, ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ସେଇଭଳି ଠିକ୍ ଥାନ୍ତା, ତାହେଲେ ଏଭଳି ପରିସ୍ଥିତି ହେଇନଥାନ୍ତା। ଆଜି ଏଇଟା ପ୍ରଥମ ଥର ନୁହଁ, ଧର୍ମଶାଳାରେ ଅନେକ ଦିନ ହେଲା ଏମିତି ତାଙ୍କରି ପିଲାମାନେ ସବୁ କରି ଚାଲି ଆସିଛନ୍ତି ଏମିତି ସବୁବେଳେ। ୟା ପୂର୍ବରୁ ବି ପୂର୍ବତନ ବିଧାୟକକୁ ଗୋଟେ ଜାଗାରେ ମରଣାନ୍ତକ ଆକ୍ରମଣ ହେଇଥିଲା। ଆଉ ଏବେ ତ ତାଙ୍କ ପ୍ରପର୍ଟି ଭିତରେ, ସେଇଟା ତାଙ୍କ ପ୍ରାଇଭେଟ୍ ପ୍ରପର୍ଟି, ତାଙ୍କ ଘର ଭିତରେ ପଶିକି ମାରିଛନ୍ତି ଲୋକମାନେ। ମାନେ ଭୋଜିଭାତ କରିବା ବି ମନା ହେଇଗଲାଣି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି ହେଲାଣି, ଆଉ ପୋଲିସ କୌଣସି ଆକ୍ସନ୍ ନେଉନି। ଆଉ ମହିଳାମାନଙ୍କୁ ମାଡ଼ ହେଇଛି, ସମସ୍ତଙ୍କୁ ବହୁତ ମାନେ ଲହୁ ଲୁହାଣ କରିଦେଇଛନ୍ତି ମାରିକି। ଆଉ ବହୁତ ବହୁତ କେତେଜଣ ବହୁତ ସିରିୟସ୍ ଅଛନ୍ତି, ଆପଣ ଦେଖିଥିବେ, ମୁଣ୍ଡ ଫାଟିଛି, କାନରୁ ରକ୍ତ ବାହାରିଛି। ବହୁତ ବହୁତ ଖରାପ ୱେରେ ମାଡ଼ ମାରିଛନ୍ତି, ପିଲାଙ୍କର ପିଠି ପୁରା ସିଝି ଯାଇଛି ମାଡ଼ରେ। ଆଉ ଅନେକ ଜଣ ଆସିଥିଲେ, ଏମିତି ନୁହେଁ ଯେ ଜଣ ଦୁଇ ଜଣ, ଶହେ ଶହେ ପିଲା ଆସିଥିଲେ। ଆଉ ଏଇଭଳି ଭାବରେ ଯଦି ଏତେ ବଡ଼ ଘଟଣା ଘଟିଲା, ତଥାପି ପୋଲିସ ଚୁପ୍ ଅଛି, ସେଇଥିରୁ ଆପଣ ଜାଣିପାରୁଛନ୍ତି। ୟେସ୍, ପୋଲିସ ତ ବହୁତ କ୍ୟାଜୁଆଲି, ତାଙ୍କର ଆପ୍ରୋଚଟା ବହୁତ କ୍ୟାଜୁଆଲ ଅଛି। ଯେତେବେଳେ ଆମେ ଯାଇକି ଦେଖା କଲୁ, ତାଙ୍କର ତ ଆପ୍ରୋଚ୍ ବହୁତ କ୍ୟାଜୁଆଲ ଅଛି, ହଁ ଏମିତି ହେଇଛି। ଆଉ 24 ଘଣ୍ଟା ବିତିଗଲାଣି, କିଛି ଆକ୍ସନ୍ ବି ନିଆଯାଇ ନାହିଁ ଏପର୍ଯ୍ୟନ୍ତ। ଯଦି ଏଇଭଳି ଭାବରେ ଚାଲିବ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ତାହେଲେ ଲୋକମାନେ ରାଜରାସ୍ତାରେ ଆସିବେ ଆଉ ଆନ୍ଦୋଳନ କରିବେ, ନ୍ୟାୟ ଡିମାଣ୍ଡ କରିବେ। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଏମିତି ରାସ୍ତାରେ ଆନ୍ଦୋଳନ ଚାଲିବ। ଆଉ କ'ଣ? ଆମେ ଏଇଠି ବସିଲୁ ଯେପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି ପିଲା, ଯେପର୍ଯ୍ୟନ୍ତ ପୋଲିସ କିଛି ଆକ୍ସନ୍ ନେଇନି, ଏ ଆନ୍ଦୋଳନ ଚାଲିବ। ରାଜ୍ୟରେ ତ ଚାଲିଛି ଆଇନ ଶୃଙ୍ଖଳା ପରିସ୍ଥିତି ତ ଏଇଆ, କୌଣସି ଜିନିଷର ଆକ୍ସନ୍ ନିଆଯାଉନି। ଯେକୌଣସି ଜିନିଷ ହଉ, ନାରୀ ନିର୍ଯାତନାଠୁ ନେଇକି, ଝିଅମାନଙ୍କ ଉପରେ ଅତ୍ୟାଚାରଠୁ ନେଇକି, ଛାତ୍ରମାନଙ୍କ ଉପରେ ଅତ୍ୟାଚାରଠୁ ନେଇକି ସବୁ ପ୍ରକାରର ଚାଲିଛି। ମାନେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବିପର୍ଯ୍ୟସ୍ତ, ତ ଏଇଆ ଚାଲିଛି, ଆଉ କ'ଣ।
ସ୍ୱାଧୀନ ବିଧାୟକର ସମର୍ଥକ, ସ୍ୱାଧୀନ ବିଧାୟକ ଏବେ ବିଜେପି ଶାସନର ତାଙ୍କର, ସେମାନେ ତାଙ୍କୁ ଦେଉଛନ୍ତି, ସୁରକ୍ଷା ଦେଉଛନ୍ତି। ସେଇ ସାହସରେ ସେମାନେ କ'ଣ କରିଛନ୍ତି? ଏଇସବୁ ଅଦ୍ଭୁତ ପ୍ରକାର କାଣ୍ଡ, ନାରୀମାନଙ୍କ ଉପରେ ନିର୍ଯାତନା। ଦେଖନ୍ତୁ, ଏଇ 17 ମାସ ସରକାର ଭିତରେ 1500ରୁ 2000 ପାଖାପାଖି ବଳାତ୍କାର ଆଉ ବିଭିନ୍ନ ପ୍ରକାର ଜାଗାରେ ଗଣ ବଳାତ୍କାରଠୁ ଆରମ୍ଭ କରିକି ହଷ୍ଟେଲରେ ବି ଆପଣମାନେ ସବୁ ଆପଣଙ୍କ ଜରିଆରେ ଆମେ ବି ଜାଣୁଛୁ, ଆମେ ବି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହିସାବରେ ଯାଉଛୁ ବି, ଦେଖୁଛୁ ବି। ଏଇଟା ହେଉଛି ଅପାରଗ ସରକାରର ଅପାରଗ ପଣିଆ। ତାଙ୍କର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଏବଂ ଆଇନ ଶୃଙ୍ଖଳା ହେଉଛି ତାଙ୍କ ହାତରେ ଏବେ। ସେମାନେ ଆଉ ମାନେ ଦେଖୁନାହାନ୍ତି, ଆସିକି 48 ଘଣ୍ଟା ହେଲାଣି, କୌଣସି କାର୍ଯ୍ୟକାରୀ ନାହିଁ। 12ଟା ବେଳେ କହିଲେ ଆମେ 4 ଘଣ୍ଟା ଭିତରେ ଆରେଷ୍ଟ କରୁଛୁ, କିନ୍ତୁ କିଛି ବି କରୁନାହାନ୍ତି। ଆକୁ ଏସବୁ ଜିନିଷର ଦେଖୁନାହାନ୍ତି, ଏଇଟା ମାନେ ଗୁଣ୍ଡା, ମାନେ ପୋଲିସ ଏବେ, ସରକାରଙ୍କର ପୋଲିସ ଏବେ ଗୁଣ୍ଡା ପାଲଟି ଯାଇଛନ୍ତି। ସେମାନେ ଆଉ କିଛି ମାନିବେନି। ଆଉ ଏ ଓଡ଼ିଶାର ଯେଉଁ ଶାନ୍ତ ପରିବେଶକୁ ସେମାନେ ଅଶାନ୍ତ କରିବାରେ ଲାଗି ପଡ଼ିଛନ୍ତି। ତେଣୁ ଆକୁ ଆମକୁ ଯେପର୍ଯ୍ୟନ୍ତ ନ୍ୟାୟ ମିଳୁଛି, ଅପରାଧୀ ଯେଉଁମାନଙ୍କୁ ଯେପର୍ଯ୍ୟନ୍ତ ଧରା ନ ହେଇଛି, ଆମେ ଏମିତି ଧାରଣାରେ ବସିବୁ ଏବଂ ବେଳ ପଡ଼ିଲେ ହଜାର ହଜାର କର୍ମୀ ରାଜରାସ୍ତାରେ ଗଡ଼ିବେ। ତେଣୁ ଆମେ ଚାହୁଁଛୁ କେମିତି ସରକାର ତାଙ୍କର ସେ ଅମାନିଆ ପଣିଆ ଛାଡ଼ନ୍ତୁ ଏବଂ ଆମମାନଙ୍କୁ ନ୍ୟାୟ ଦିଅନ୍ତୁ।